ବର୍ତ୍ତମାନ ଅଛୁ ରାଜନ ଏକାଙ୍କ ପାଖରେ, ଯିଏ ରାଜଗାଙ୍ଗପୁରରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଟିକେଟ୍ ପାଇଥିଲେ ଆଉ ଲଢ଼ୁଥିଲେ। ଯେ ତାଙ୍କ ପାଖରେ, ତାଙ୍କର ଯେଉଁ ପାଖରେ ପ୍ରତିଦ୍ୱନ୍ଦିତା କରୁଥିଲେ ମଙ୍ଗଳା କିଷାନ, ଯିଏକି ତିନି ତିନି ଥର ଏଠୁ ବିଧାୟକ ହେଇକି ଜିତିଛନ୍ତି, ରାଜଗାଙ୍ଗପୁର ଯାଇଛନ୍ତି, ରାଜଗାଙ୍ଗପୁର ବିଧାନସଭାରୁ ଜିତିକି ଆସୁଥିଲେ, ବିଜୟ ଲାଭ କରିଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜନ ଏକା। ସାର୍, କ'ଣ କହିବେ? ଯେହେତୁ ଆପଣ ଆଜି ଜିତିଛନ୍ତି, କଂଗ୍ରେସରୁ ଜିତିଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜିର ଯେଉଁ ମୋର ଜିତ୍ ଅଛି, ରାଜଗାଙ୍ଗପୁରବାସୀଙ୍କ ଜିତ୍, ଗୋଟେ ଗୋଟେ କର୍ମକର୍ତ୍ତାଙ୍କ ଜିତ୍। ଆଉ ଏଇ ଜିତ୍ ପାଇଁ ମୁଁ ଟୋଟାଲ ରାଜଗାଙ୍ଗପୁରବାସୀ, ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ରାଜଗାଙ୍ଗପୁରର ଯେତେ ବି ନାଗରିକ ଅଛନ୍ତି, ତାଙ୍କୁ ମାନେ କଂଗ୍ରାଚୁଲେଟ୍ କରିବା ପାଇଁ ବି ଚାହୁଁଛି ଫ୍ରମ୍ my heart. ଆଉ ଆମେ ଜିତିଛୁ, ସମସ୍ତେ ଜିତିଛନ୍ତି।
ସାର୍, ଯଦି ଦେଖିବା କଂଗ୍ରେସ ଓଡ଼ିଶାରେ ଯଦି ଧରାଶାୟୀ ହେଇଯାଇଛି, ତ ଆପଣ ଯେ ସାତଟା ନିର୍ବାଚନ, ସାତଟା ଯେଉଁ କନଷ୍ଟିଚ୍ୟୁଏଣ୍ଟ ଅଛି, ସେଥିରୁ ଆପଣ ପ୍ରଥମ ପ୍ରାର୍ଥୀ ଯେ ଜିତି କଂଗ୍ରେସ ଜିତିଛନ୍ତି, ତ ଆପଣ କ'ଣ କହିବେ? ଆପଣ ଭାବୁଛନ୍ତି କି ବିଧାନସଭାରେ ବସିଲେ ଆପଣ ଯେଉଁ ଯାହା ରହୁଛି ରାଜଗାଙ୍ଗପୁରରେ ଅସୁବିଧା ରହିଛି, ତାକୁ ସାମ୍ନାକୁ ଆଣିବେ?
ଡେଫିନେଟଲି, କାହିଁ କରିହେବନି? ଦେଖନ୍ତୁ, ଯେତେବେଳେ ଲୋକମାନେ ମୋତେ ନିଜ ପ୍ରତିନିଧି ବାଛିଛନ୍ତି, ରାଜଗାଙ୍ଗପୁରର ଅସୁବିଧା ହେଉ କି ସୁନ୍ଦରଗଡ଼ର ଅସୁବିଧା ହେଉ, ମୁଁ ସେଇଟା ବିଧାନସଭା ହେଉ କି ଯେଉଁଠି ଯେଉଁଠି ବି ଦରକାର ହେଉ, ମୁଁ ଇଏ କରିବି, ଆଗକୁ ନେବି। ଆଉ ଆମେ ଯେମିତି କରିବି, ଆମେ ରାଜଗାଙ୍ଗପୁର ପାଇଁ ବଢ଼ିଆ କାମ କରିବୁ, ସୁନ୍ଦରଗଡ଼ ପାଇଁ ଭଲ କାମ କରିବୁ ଆମେ।
ତ ସାର୍, ଆଉ ଗୋଟେ କଥା ଯେ ଆପଣଙ୍କ ପାଖରେ ଯେ ଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ ମଙ୍ଗଳା କିଷାନ, ତ ଆପଣ ହେଭିୱେଟ୍ ନେତା, ଆପଣ ତାଙ୍କୁ ବାଜିମାତ କରିକି ଏଠି ବିଜୟ ଲାଭ କରିଛନ୍ତି, ତାଙ୍କଠୁ କମ୍ ଭୋଟରେ ବାଜିମାତ କରିଛନ୍ତି। ଆପଣ କ'ଣ କହିବେ ଯେହେତୁ ମଙ୍ଗଳା କିଷାନ ଆପଣଙ୍କ ସାଙ୍ଗରେ ଲଢ଼ୁଥିଲେ?
ଦେଖନ୍ତୁ, ବାଜିମାତ କରିବାଟା ଗୋଟେ ଜିନିଷ, ଲୋକଙ୍କ ପ୍ରତିନିଧିତ୍ୱ କରିବାଟା ଆଉ ଗୋଟେ ଜିନିଷ। ମୁଁ ଯେଉଁଟା ଚାହୁଁଛି, ଲୋକଙ୍କ ପ୍ରତିନିଧିତ୍ୱ, ଲୋକ ଯାହାକୁ ଚାହିଁବେ ସେ ପ୍ରତିନିଧିତ୍ୱ କରିବ, ଲୋକଙ୍କ ସମସ୍ୟାକୁ ଆଗକୁ ନେବ। ମଙ୍ଗଳାବାବୁ ଆଜି ପର୍ଯ୍ୟନ୍ତ ରାଜନୀତି କଲେ, କରିଛନ୍ତି ଆଉ କରୁଥିବେ ବି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି, ସେ ଯାହା ଦେଇଛନ୍ତି, ମୁଁ ସେ ବିଷୟରେ କିଛି କହିବିନି। କିନ୍ତୁ ଏବେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେଇ ଜିନିଷ ଉପରେ ମୁଁ ଧ୍ୟାନ ଦେବି ଆଉ ରାଜଗାଙ୍ଗପୁର ପାଇଁ ବଞ୍ଚିବି, ରାଜଗାଙ୍ଗପୁର ଲୋକଙ୍କ ପାଇଁ କାମ କରିବି।
ସାର୍, ଏଠି କହିବେ ଯେ ଆପଣ ଯେଉଁ ଆଜି ଯେଉଁ ଭୋଟର ରହିଥିଲେ, ଆପଣଙ୍କୁ ସେତିକି ସମର୍ଥନ କରିଛନ୍ତି, ଭୋଟର ଆପଣଙ୍କୁ ଜିତେଇଛନ୍ତି, ତ କ'ଣ କହିବେ ଭୋଟରଙ୍କୁ ଆପଣ?
ସବୁ ଭୋଟରକୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି, ସବୁ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେଉଛି, ଟୋଟାଲ ରାଜଗାଙ୍ଗପୁର ଆଉ ମୁଁ ଟୋଟାଲ ସୁନ୍ଦରଗଡ଼କୁ ଧନ୍ୟବାଦ ଦେଉଛି କି ସୁନ୍ଦରଗଡ଼ର ଗୋଟିଏ ଦିଲ ଆଉ ସୁନ୍ଦରଗଡ଼ର ଗୋଟିଏ ଜାନ୍ ଅଛି, ସେ ଜିନିଷକୁ ଚିହ୍ନିଛନ୍ତି ଆଉ ରାଜଗାଙ୍ଗପୁର ଆଜି ଜିତିଛୁ। କଂଗ୍ରେସ ନୁହେଁ, ଯିଏ ପ୍ରତିନିଧିତ୍ୱ କରିବ ଲୋକଙ୍କ ପାଇଁ କରିବ, ପାର୍ଟିଟା କିଛି ନୁହେଁ।
ତ ଆପଣ ଶୁଣୁଥିଲେ ଯେଉଁ ରାଜନ ଏକା ଥିଲେ ଯେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି କଂଗ୍ରେସର ପ୍ରାର୍ଥୀ, ଯେହେତୁ ସାତଟା କନଷ୍ଟିଚ୍ୟୁଏଣ୍ଟ ଯେଉଁ ବିଜୟ ଲାଭ କରିଛନ୍ତି, ଗୋଟିଏ ଯେ ପ୍ରାର୍ଥୀ ରାଜନ ଏକା ଯେଠି ବିଜୟ ଲାଭ କରିଛନ୍ତି, ତ କିଭଳି କହୁଥିଲେ ତାଙ୍କ ପାଖରେ ଯେଉଁ ଥିଲେ ହେଭିୱେଟ୍ ନେତା ଥିଲେ ମଙ୍ଗଳା କିଷାନ ଥିଲେ, ତାଙ୍କୁ ବାଜିମାତ କରିକି ତାଙ୍କୁ ପଛରେ ପକାଇକି ରାଜନ ଏକା ତାଙ୍କୁ ଜିତିଛନ୍ତି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।